ଏମିତି ଦୁଇଟି ସମୀକରଣ ଆମେ ଲେଖି ରଖିଛୁ, ଠିକ୍ ଅଛି। ପ୍ରଥମ ସମୀକରଣଟିକୁ ଆମେ ସଜେଇ ଲେଖିବା। ପ୍ରଥମ ସମୀକରଣଟି ଦିଆଯାଇଛି ଯେ x by a plus y by b equal to। Har ଏ ଓ ବି ଏହି ଦୁଇଟି ହରର ଲସାଗୁ ଆମେ ନିର୍ଣ୍ଣୟ କରିବା, ଯାହାକି ଲସାଗୁ କେତେ ହେବ? ଏ ବି। ସେଇଟା ଆମେ ଲେଖିବା, ଏ ବି ହେଉଛି ଲସାଗୁ। ବର୍ତ୍ତମାନ ଆମେ ହର ଏକୁ ନେଇ ହର ଏ ବି ସହିତ ହରିଲେ ଭାଗଫଳ ଆମର ବି ବାହାରିବ, ଠିକ୍ ଅଛି। ବିକୁ ନେଇ ଆମେ ଲବ ଏକ୍ସ ସହିତ ଗୁଣିଲେ କେତେ ହେବ? ବି ଏକ୍ସ ହେବ, ଠିକ୍ ଅଛି। ତ ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ହର ବିକୁ ନେଇ ହର ଏ ବି ସହିତ ଆମେ ହରିଲେ ଭାଗଫଳ ବାହାରିବ ଏ। ଏକୁ ନେଇ ଆମେ ୱାଇ ସହିତ ଗୁଣିଲେ ଏ ୱାଇ ହେବ। ଇକ୍ୱାଲ୍ ଅଛି, ଆମେ ଇକ୍ୱାଲ୍ ଲେଖିବା ଟୁ ଟୁ, ବୁଝିହେଲା? ଟୁର ହର ଯେହେତୁ କିଛି ନାହିଁ ତ ୱାନ୍, ବୁଝିହେଲା? ତ ବର୍ତ୍ତମାନ ଆମେ ଏଠି ବଜ୍ରଗୁଣନ କରିବା, ଠିକ୍ ଅଛି। ୱାନ୍କୁ b x plus a y ସହିତ ଗୁଣିଲେ କେତେ ହେବ? ସେଇ b x plus a y ହେବ, ଠିକ୍ ଅଛି। ଲେଖିବା b x plus a y, ବୁଝିହେଲା? ସେଇଭଳି ଏ ବିକୁ ଆମେ ଟୁ ସହିତ ଗୁଣିବା, ଠିକ୍ ଅଛି। ଗୁଣିଲେ କେତେ ହେବ? ଇକ୍ୱାଲ୍ ଟୁ ଏ ବି, ବୁଝିହେଲା? ତ ଇଏ ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍। ଆଉ ସେକେଣ୍ଡ ଇକ୍ୱେସନ୍ କ'ଣ ଦିଆଯାଇଛି ଯେ a x minus b y equal a square minus b square, ବୁଝିହେଲା? ତ ଇଏ ହେଉଛି ଆମର ସେକେଣ୍ଡ ଇକ୍ୱେସନ୍, ବୁଝିହେଲା? ବର୍ତ୍ତମାନ ଆମେ ଏକ୍ସକୁ ଅପସାରଣ କରିବା, ଠିକ୍ ଅଛି। ଯେହେତୁ ଆମେ ଏକ୍ସକୁ ଅପସାରଣ କରିବା, ସେଥିପାଇଁ ସମୀକରଣ ଆଇରେ ଆମେ ଏ ଗୁଣିବା ଆଉ ସମୀକରଣ ଟୁ ଆଇରେ ଆମେ ବି ଗୁଣିବା। ସେଥିପାଇଁ ଆମେ ଲେଖିବା ଯେ ସମୀକରଣ I into ଏ, ସମୀକରଣ ଆଇରେ ଆମେ ଏ ଗୁଣିଲେ କେତେ ହେବ? ଏକୁ ନେଇ ଆମେ ବି ଏକ୍ସ ସହିତ ଗୁଣିବା, କେତେ ହେବ? ଏ ବି ଏକ୍ସ, ବୁଝିହେଲା? ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା, ଠିକ୍ ଅଛି। ଏକୁ ନେଇ ଆମେ ଏ ୱାଇ ସହିତ ଗୁଣିବା, କେତେ ହେବ? ଏ ସ୍କୋୟାର ୱାଇ। ଇକ୍ୱାଲ୍ ଅଛି, ଇକ୍ୱାଲ୍ ପୁଟ୍ କରିବା। ସେଇଭଳି ଏକୁ ନେଇ ଆମେ ଟୁ ଏ ବି ସହିତ ଗୁଣିଲେ କେତେ ହେବ? ଟୁ ଏ ସ୍କୋୟାର ବି, ବୁଝିହେଲା? ଇଏ ହେଉଛି ଆମର ଥାର୍ଡ଼ ଇକ୍ୱେସନ୍। ସେଇଭଳି ଲେଖିପାରିବା ଆମେ ସମୀକରଣ ଟୁ ୱାଇ ଇଣ୍ଟୁ ବି। ବର୍ତ୍ତମାନ ଆମେ ଦ୍ୱିତୀୟ ସମୀକରଣରେ ଆମେ ବି ଗୁଣିବା, ଠିକ୍ ଅଛି। ବିକୁ ନେଇ ଏ ଏକ୍ସ ସହିତ ଗୁଣିଲେ କେତେ ହେବ? ଏ ବି ଏକ୍ସ। ମାଇନସ୍ ଅଛି, ଆମେ ମାଇନସ୍ ପୁଟ୍ କରିବା, ଠିକ୍ ଅଛି। ବିକୁ ନେଇ ଆମେ ବି ୱାଇ ସହିତ ଗୁଣିଲେ କେତେ ହେବ? ବି ସ୍କୋୟାର ୱାଇ। ଇକ୍ୱାଲ୍ ଅଛି, ଆମେ ଇକ୍ୱାଲ୍ ଲେଖିବା, ବୁଝିହେଲା? ସେଇଭଳି ବିକୁ ନେଇ ଆମେ ଏ ସ୍କୋୟାର ସହିତ ଗୁଣିଲେ କେତେ ହେବ? ଏ ସ୍କୋୟାର ବି। ସେଇଭଳି ମାଇନସ୍ ଅଛି, ଆମେ ମାଇନସ୍ ପୁଟ୍ କରିବା। ବିକୁ ନେଇ ବି ସ୍କୋୟାର ସହିତ ଗୁଣିଲେ ବି କ୍ୟୁବ୍ ହେବ, ବୁଝିହେଲା? ଇଏ ହେଉଛି ଆମର I V equation. ବର୍ତ୍ତମାନ ଆମେ ଥାର୍ଡ଼ I ଇକ୍ୱେସନ୍ରୁ I V ଇକ୍ୱେସନ୍କୁ ବିୟୋଗ କରିବା, ବୁଝିହେଲା? ଥାର୍ଡ଼ I ଇକ୍ୱେସନ୍ରୁ I V ଇକ୍ୱେସନ୍କୁ ବିୟୋଗ କରିବା। ସେଇଟା ଆମେ ଲେଖିବା ଯେ ସମୀକରଣ ଥାର୍ଡ଼ ଆଇରୁ I ଭିକୁ ବିୟୋଗ କଲେ, ବୁଝିହେଲା? ତ ବର୍ତ୍ତମାନ ଆମେ ସାଇନ୍ ଚେଞ୍ଜ କରିବା। ଉପରେ ଅଛି ପ୍ଲସ୍, ତଳେ ହେବ ମାଇନସ୍ ସାଇନ୍। ସେଇଭଳି ଉପରେ ଅଛି ମାଇନସ୍, ତଳେ ହେବ ପ୍ଲସ୍ ସାଇନ୍। ଉପରେ ଅଛି ପ୍ଲସ୍, ତଳେ ହେବ ମାଇନସ୍ ସାଇନ୍। ଉପରେ ଅଛି ମାଇନସ୍, ତଳେ ହେବ ପ୍ଲସ୍ ସାଇନ୍, ବୁଝିହେଲା? ଉପରେ କ'ଣ ଅଛି? ପ୍ଲସ୍ ଏ ବି ଏକ୍ସ, ତଳେ ଅଛି ମାଇନସ୍ ଏ ବି ଏକ୍ସ, ତ କଟିଯିବ, ଠିକ୍ ଅଛି। ତ ବର୍ତ୍ତମାନ plus a square y plus b square y, ସେଇଟା ହିଁ ଲେଖିବା ଆମେ a square y plus b square।
Square y, ଠିକ୍ ଅଛି, equal 2 a square b minus a square b। 2 a square b ରୁ ଏ ସ୍କୋୟାର ବି ବିୟୋଗ କଲେ କେତେ ହେବ? ଏ ସ୍କୋୟାର ବି ହେବ। ବୁଝିହେଲା? ପ୍ଲସ୍ ବି କ୍ୟୁବ୍ ଅଛି, ଆମେ ପ୍ଲସ୍ ବି କ୍ୟୁବ୍ ଲେଖିବା। That is implies ବର୍ତ୍ତମାନ ଆମେ y common ନେଇଯିବା, ଠିକ୍ ଅଛି। କ'ଣ ରହିବ? A square plus b square ରହିବ। Y common ନେଇଯିବା, ଠିକ୍ ଅଛି। ଇକ୍ୱାଲ୍ ଏଠାରେ କିଏ କମନ୍ ଆସିବ? ବି କମନ୍ ଆସିବ। ରହିବ କ'ଣ ଯେ a square plus b square। ବୁଝିହେଲା? ଠିକ୍ ଅଛି। ଇକ୍ୱାଲ୍ ରାଇଟ୍ରେ a square plus b square, ଇକ୍ୱାଲ୍ର ଲେଫ୍ଟରେ a square plus b square କଟିଯିବ। ତ y equal କେତେ ହେବ? ବି। ବୁଝିହେଲା? ୱାଇର ମାନ ନେଇ ଆମେ ବର୍ତ୍ତମାନ ସମୀକରଣ 2 ୱାଇରେ ପୁଟ୍ କରିବା। ଲେଖିବା ୱାଇର ମାନ ସମୀକରଣ 2 ୱାଇରେ ସ୍ଥାପନ କଲେ। ବୁଝିହେଲା? ୱାଇର ମାନ କେତେ ବାହାରିଛି ଆମର? ବି। ସେଇଟା ଆମେ ଆମର ଯେଉଁ ଦ୍ୱିତୀୟ ସମୀକରଣରେ ୱାଇ ସ୍ଥାନରେ ପୁଟ୍ କରିବା, ଠିକ୍ ଅଛି। ଆମର ଯେଉଁ ଦ୍ୱିତୀୟ ସମୀକରଣଟି କ'ଣ ରହିଛି ଯେ a x minus b y equal a square minus b square, that is implies a x minus b y, ଠିକ୍ ଅଛି। ବି ସହିତ ୱାଇ ଗୁଣିକି ଅଛି, ଏହି ୱାଇ ସ୍ଥାନରେ ଆମେ ବିର ମାନ ପୁଟ୍ କରିବା। B into b equal a square minus b square, a square minus b square, ଠିକ୍ ଅଛି। A x minus b into b minus b square equal a square minus b square, equal ରାଇଟ୍ରେ minus b square, equal ଲେଫ୍ଟରେ ମାଇନସ୍ ବି ସ୍କୋୟାର କଟିଯିବ। ଏକ୍ସ ଇକ୍ୱାଲ୍ କେତେ ହେବ? ଏ ସ୍କୋୟାର ବାଇ ଏ। ବୁଝିହେଲା? ଯେହେତୁ ଏ ସହିତ ଏକ୍ସ ଗୁଣିକ ଅଛି, ଆମେ ଏକ୍ସର ମାନ ବାହାର କରିବା। ତେଣୁ ଏ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ହରିଯିବ। ଏ ସ୍କୋୟାର ବାଇ ଏ, ଠିକ୍ ଅଛି। ଇକ୍ୱାଲ୍ କେତେ ହେବ? ଏ। ଏ ଇଣ୍ଟୁ ଏ ଗୁଣିଲେ କେତେ ହେବ? ଏ ସ୍କୋୟାର ହେବ କି ନାହିଁ? ତେଣୁ ଆମର ଏକ୍ସ ମାନ କେତେ ହେଲା? ଏ। ଆମେ ଲେଖିବା ଯେ ଅତଏବ ନିର୍ଣ୍ଣୟ ସମାଧାନ x equal a, y equal b। ବୁଝିହେଲା?